ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲିପୁ ଜେନା। ଦର୍ଶକ ବନ୍ଧୁ, ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ଆପଣା ରକ୍ତ ବି ଦିନେ ପର କରି ଚାଲିଯାଉଛି। ଏଠି ମଣିଷ ତାର ସମ୍ପର୍କକୁ ଭୁଲି ଯାଉଛି, ବନ୍ଧୁତାକୁ ମଧ୍ୟ ଭୁଲି ଯାଉଛି, ଆଉ ସ୍ନେହ, ମମତା, ଭଲ ପାଇବା ତ ଦୂରର କଥା। ହଁ ଆଜ୍ଞା, ଆଜି ଆମେ ଏଭଳି କିଛି ବିରଳ ଦୃଶ୍ୟ ଦେଖାଇବୁ ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ନା ଏଠି ଅଛି ଲଢ଼େଇ, ନା ଏଠି ଅଛି ତିକ୍ତତା, ଅଛି ତ ଖାଲି ପ୍ରେମ ଓ ଭଲ ପାଇବା।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ପଶୁ ଓ ପଶୁ ମଧ୍ୟରେ ରହିଛି ଅନାବିଳ ପ୍ରେମ। କେହି କାହାକୁ ନ ଦେଖିଲେ ଘଡ଼ିଏ ମୁହୂର୍ତ୍ତ ରହିପାରିବେନି, ସେ ନିଜର ହେଉ କିମ୍ବା ପର। ମାର ଅନାବିଳ ପ୍ରେମ ଓ ମମତା ସଭିଙ୍କ ପାଇଁ ସମାନ। ଏଠି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏମାନେ ଗୋଟିଏ ଜାତିର ନୁହନ୍ତି, କିନ୍ତୁ ଏମାନଙ୍କ ଭିତରେ ରହିଛି ଅନାବିଳ ନିଆରା ଭଲ ପାଇବା ଓ ବନ୍ଧୁତା। ଦେଖନ୍ତୁ, ଏଠି କୁକୁର ପିଠିରେ ବସି ବୁଲୁଛି ଛୁଆ ମାଙ୍କଡ଼। ରାସ୍ତାରେ ଏଣେ ତେଣେ ଛୁଆ ମାଙ୍କଡ଼କୁ ପିଠିରେ ବସାଇ ଖୁବ୍ ଆନନ୍ଦରେ ବୁଲାଉଛି ମା କୁକୁରଟି। ରାସ୍ତାରେ ଯିଏ ଡାକି ଦେଉଛି, ଅଟକି ଯାଉଛି। ଖା କହିଲେ ଖାଇଦେଉଛି ଛୁଆ ମାଙ୍କଡ଼ଟି, ଆ କହିଲେ ଇସାରାକୁ ବୁଝି ଦେଉଛି। ନା ଏଠି ଅଛି ଲଢ଼େଇ, ନା ଅଛି ତିକ୍ତତା, ଅଛି ତ ଖାଲି ପ୍ରେମ ଓ ଭଲ ପାଇବା। ସାଧାରଣତଃ ମାଙ୍କଡ଼ ଓ କୁକୁର ମଧ୍ୟରେ ଦେଖାଯାଇଥାଏ ଅହିନକୁଳ ସମ୍ପର୍କ। ଅନେକ ସମୟରେ ଏହି ଦୁଇ ପ୍ରାଣୀଙ୍କ ମଧ୍ୟରେ ଲଢ଼େଇ ହେଉଥିବା ଦେଖିବାକୁ ମିଳେ। କୁକୁର ମାଙ୍କଡ଼କୁ ଦେଖି ଭୋକିବା ଆରମ୍ଭ କଲାବେଳେ ମାଙ୍କଡ଼ ଖିଙ୍କାରି ହୋଇଥାଏ। ଏହି ବିରଳ ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି ସ୍ଥାନୀୟ ଲୋକେ। ସେ ନିଜର ହେଉ କିମ୍ବା ପର, ମାର ଅନାବିଳ ପ୍ରେମ ଓ ମମତା ସଭିଙ୍କ ପାଇଁ ସମାନ। ଦୁନିଆରେ ସ୍ନେହ ପ୍ରେମ ଆଗରେ ସବୁକିଛି ହାର ମାନେ। ତେବେ ମାଙ୍କଡ଼ ଓ କୁକୁର ମଧ୍ୟରେ ଏଭଳି ଏକ ନିଛକ ଅନାବିଳ ପ୍ରେମ କାହାଣୀ ସତରେ ନିଆରା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।